ସେଥିରେ ଆଲୋଚନା ହେଲା ମୁଖ୍ୟତଃ ଚାଷୀମାନଙ୍କ ପ୍ରସଙ୍ଗ। ଯେଉଁଭଳି ଭାବରେ ସରକାର ଯେଉଁ ନିୟମ ବର୍ତ୍ତମାନ କରିଛନ୍ତି, ଭାଗ ଚାଷୀମାନଙ୍କର ଅଧିକାରକୁ ବର୍ତ୍ତମାନ ଛଡ଼େଇ ନେଉଛନ୍ତି। ଏବେ ଯେଉଁ ନିୟମ କରିଛନ୍ତି ଯେ ଯିଏ ଜମି ଭାଗ ଦେବ, ସେ ଲୋକ ଯିବ, ଯାଇକି ତାଙ୍କୁ ତାର I scan କରିବ, ତାର ଟିପ ଚିହ୍ନ ଦେବ, ତାପରେ ଯାଇକି ସେ ଜମି ଭାଗ ଦେବ। ଏ କଥା ହେଇପାରିବନି କେବେ। ଯେଉଁଟା ନ ହେଇପାରିବ, ସେଇ କଥା ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମର PSC ମିଟିଂରେ ଫାଇନାଲ୍ ହେଲା, ଏ କଥାକୁ ଆମେ ଦୃଢ଼ ବିରୋଧ କରିବୁ। ଭାଗ ଚାଷୀମାନେ ଯେଉଁଭଳି ଭାବରେ ନ୍ୟାୟ ପାଇବା କଥା, ଯେଉଁଭଳି ଭାବରେ ପୂର୍ବ ସରକାରରେ ନ୍ୟାୟ ପାଉଥିଲେ, ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ନୀତି ନିୟମ କାର୍ଯ୍ୟକାରୀ ହେଉଥିଲା, ସେଇ ନିୟମ ଅନୁସାରେ ଭାଗ ଚାଷୀମାନଙ୍କୁ ରେଜିଷ୍ଟ୍ରେସନ କରିବାର ସୁଯୋଗ ଦିଆଯାଉ। ଖରିଫରେ ମଧ୍ୟ ରେଜିଷ୍ଟ୍ରେସନ SHG ମାନଙ୍କର ୱିଡ୍ର କରିଛନ୍ତି। ଏ କଥାକୁ ବିଜୁ ଜନତା ଦଳ ଦୃଢ଼ ବିରୋଧ କରିବ। ଓଡ଼ିଶାରେ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଓଡ଼ିଶାରୁ ଡବଲ ଇଞ୍ଜିନ୍ ଦଳରୁ 20 ଜଣ MP ଅଛନ୍ତି। MMDR bill କେମିତି ପାସ୍ ହେଲା? ସେ ଷ୍ଟେଟ୍ର କେତେ କ୍ଷତି ହେବ ନା ମାସକୁ 12,000 କୋଟି, ବର୍ଷକୁ କେତେ କେତେ କ୍ଷତି ହେବ? 1,20,000 କୋଟି। ଏ କ୍ଷତିକୁ ସହିଲେ 20 ଜଣ MP କ'ଣ କରୁଥିଲେ?
ବର୍ଷକୁ ଆମେ ଲକ୍ଷେରୁ ଉର୍ଦ୍ଧ୍ୱ କୋଟି ଟଙ୍କା କ୍ଷତି ସହିବାକୁ ଯାଉଛୁ। ତେଣୁ ଏ ଡବଲ ଇଞ୍ଜିନ୍ ସରକାର ଥାଉ ଥାଉ ଏବଂ 20 ଜଣ MP ମଧ୍ୟ ଏଠୁ ନିର୍ବାଚିତ ହେଇ ଯାଇଥିବା ବେଳେ ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ।
ମୁଁ ସେଥିପାଇଁ ସଂସଦରେ କହିଥିଲି ଯେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାରେ ମଧ୍ୟ ଅଛି। ହୁଏତ ଆନ୍ଧ୍ରପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ପାଖରେ ଅଧିକା ହର୍ସ ପାୱାର ଅଛି, ତେଣୁ ତାଙ୍କର ସମସ୍ୟା ଗୁଡ଼ା ସମାଧାନ ହେଇଯାଉଛି, ଆମର ଚାଷୀଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ।
ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ PSC committee ବସିଥିଲା। PSC କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ସେଥିରେ ଆଲୋଚନା ହେଲା ମୁଖ୍ୟତଃ ଚାଷୀମାନଙ୍କ ପ୍ରସଙ୍ଗ। ଯେଉଁଭଳି ଭାବରେ ସରକାର ଯେଉଁ ନିୟମ ବର୍ତ୍ତମାନ କରିଛନ୍ତି, ଭାଗ ଚାଷୀମାନଙ୍କର ଅଧିକାରକୁ ବର୍ତ୍ତମାନ ଛଡ଼େଇ ନେଉଛନ୍ତି। ଯେଉଁ ନୋଟିଫିକେସନ୍ କରିଛନ୍ତି, ସେ ନୋଟିଫିକେସନ୍କୁ ତୁରନ୍ତ ୱିଡ୍ର କରନ୍ତୁ। ଯେଉଁ ଭାଗ ଚାଷୀମାନଙ୍କ ପାଇଁ ଯେଉଁ ନିୟମ କରାଯାଇଛି, ଆଗରୁ ଯେଉଁ ନିୟମ ଥିଲା, ପଞ୍ଚାୟତ ଲେଖି ଦେଉଥିଲେ, ସେଇ ଅନୁସାରେ ଭାଗ ଚାଷୀମାନେ ରେଜିଷ୍ଟ୍ରେସନ୍ କରୁଥିଲେ। ଏବେ ଯେଉଁ ନିୟମ କରିଛନ୍ତି ଯେ ଯିଏ ଜମି ଭାଗ ଦେବ, ସେ ଲୋକ ଯିବ, ଯାଇକି ତାଙ୍କୁ ତାର I scan କରିବ, ତାର ଟିପ ଚିହ୍ନ ଦେବ, ତାପରେ ଯାଇକି ସେ ଜମି ଭାଗ ଦେବ। ଏ କଥା ହେଇପାରିବନି କେବେ। ଯେଉଁଟା ନ ହେଇପାରିବ, ସେଇ କଥା ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି। ଯାହାଦ୍ୱାରା ଜଣାପଡ଼ୁଛି ସରକାର ଚାହୁଁନାହାନ୍ତି ଚାଷୀମାନେ ଅଧିକ ପରିମାଣରେ ଚାଷ କରନ୍ତୁ, ଅଧିକ ପରିମାଣରେ ଧାନ ପ୍ରଡ଼କ୍ସନ୍ ଓଡ଼ିଶାରେ ହେଉ। ସରକାର ସେ କଥା ଚାହୁଁନାହାନ୍ତି। ତେଣୁ ଆମର PSC ମିଟିଂରେ ଫାଇନାଲ୍ ହେଲା, ଏ କଥାକୁ ଆମେ ଦୃଢ଼ ବିରୋଧ କରିବୁ। ଭାଗ ଚାଷୀମାନେ ଯେଉଁଭଳି ଭାବରେ ନ୍ୟାୟ ପାଇବା କଥା, ଯେଉଁଭଳି ଭାବରେ ପୂର୍ବ ସରକାରରେ ନ୍ୟାୟ ପାଉଥିଲେ, ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ନୀତି ନିୟମ କାର୍ଯ୍ୟକାରୀ ହେଉଥିଲା, ସେଇ ନିୟମ ଅନୁସାରେ ଭାଗ ଚାଷୀମାନଙ୍କୁ ରେଜିଷ୍ଟ୍ରେସନ କରିବାର ସୁଯୋଗ ଦିଆଯାଉ। ତା ଛଡ଼ା ମାଆମାନଙ୍କୁ ଆଗକୁ ନେବା ପାଇଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ SHG ମା ଭଉଣୀମାନଙ୍କୁ ରେଜିଷ୍ଟ୍ରେସନ କରେଇ ଧାନ କିଣିବାର କ୍ଷମତା ଦେଇଥିଲେ ଏବଂ ବିଭିନ୍ନ ବିଜନେସ୍ରେ, ଧାନ ବିଜନେସ୍ରେ ସମ୍ପୃକ୍ତ ହେବାର କ୍ଷମତା ଯେଉଁ ଦିଆହେଇଥିଲା, ତାକୁ ମଧ୍ୟ ସରକାର ବନ୍ଦ କରିଛନ୍ତି। ଏଥିରୁ ଜଣାପଡ଼ୁଛି କିଭଳି ଭାବରେ ସେ ମହିଳାମାନଙ୍କର ଉନ୍ନତି ଚାହୁଁଛନ୍ତି। 580ରୁ ଉର୍ଦ୍ଧ୍ୱ SHG ରବି ରେଜିଷ୍ଟ୍ରେସନ ବନ୍ଦ କରିଦେଲେ, ଖରିଫରେ ମଧ୍ୟ ରେଜିଷ୍ଟ୍ରେସନ SHG ମାନଙ୍କର ୱିଡ୍ର କରିଛନ୍ତି। ଏ କଥାକୁ ବିଜୁ ଜନତା ଦଳ ଦୃଢ଼ ବିରୋଧ କରିବ। ଚାଷୀମାନଙ୍କର ସମସ୍ୟା ଯେଉଁଭଳି ଭାବରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୋଧ କରିବ। ସେ ସମସ୍ୟା ତୁରନ୍ତ ସରକାର ଯଦି ଏ କଥାକୁ ୱିଡ୍ର ନ କରନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। କେବଳ ସେତିକି ନୁହେଁ, ଓଡ଼ିଶାରେ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଓଡ଼ିଶାରୁ ଡବଲ ଇଞ୍ଜିନ୍ ଦଳରୁ 20 ଜଣ MP ଅଛନ୍ତି। MMDR bill କେମିତି ପାସ୍ ହେଲା? ଓଡ଼ିଶା ଗୋଟେ ମାଇନ୍ସ ବିୟରିଂ ଷ୍ଟେଟ୍। ସେ ଷ୍ଟେଟ୍ର କେତେ କ୍ଷତି ହେବ ନା ମାସକୁ 12,000 କୋଟି, ବର୍ଷକୁ କେତେ କେତେ କ୍ଷତି ହେବ? 1,20,000 କୋଟି। ଏ କ୍ଷତିକୁ ସହିଲେ 20 ଜଣ MP କ'ଣ କରୁଥିଲେ? ବିଜୁ ଜନତା ଦଳରେ ରାଜ୍ୟସଭାରେ ଥିବା MP ମାନେ ସେ କଥାକୁ ପ୍ରତିବାଦ ଜଣାଇଛନ୍ତି ଏବଂ ଓଡ଼ିଶାର ସ୍ୱାର୍ଥ ଭିତରେ ଯେତେବେଳେ ସ୍ୱର ଉତ୍ତୋଳନ କରିଛନ୍ତି, ସେ କଥାକୁ କେହି କର୍ଣ୍ଣପାତ କରିନାହାନ୍ତି। ଯେଉଁଗୁଡ଼ିକ ଅଛି ଖଣିଜ ସମ୍ପଦ ଭରା ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାର କ୍ଷତି ହେବ 1,20,000 କୋଟି ବର୍ଷକୁ। ଏ କ୍ଷତିକୁ ଡବଲ ଇଞ୍ଜିନ୍ ସରକାର ଏବଂ ରାଜ୍ୟର ଡବଲ ଇଞ୍ଜିନ୍ ନେତାମାନେ କ'ଣ କରୁଛନ୍ତି? 20 ଜଣ ଏମ୍ପି ଯାଇଛନ୍ତି, ପାଟି ଫିଟେଇଲେ ନାହିଁ। ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ଯାଇଛନ୍ତି, ଏଥିରେ ଡବଲ ଇଞ୍ଜିନ୍ କହୁଛନ୍ତି। ତାଙ୍କୁ ଟିକେ ଲାଜ ଲାଗିବା କଥା। ଏ ଯେଉଁ କଥା ଓଡ଼ିଶାର କ୍ଷତି ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ରାଜ୍ୟ ସରକାର ମାନେ ତାଙ୍କର ଏଥିରେ କ୍ଷମତା ଅଛି, ସେଥିରେ ସେ ହସ୍ତକ୍ଷେପ କରିପାରିବେ ଏବଂ ତାଙ୍କର ହକ୍ ଅଛି ଏଥିରୁ ପାଇବାର। କିନ୍ତୁ ସେ କ୍ଷମତାକୁ ୱିଡ୍ର କରିନେବା ପାଇଁ ରାଜ୍ୟର ସମସ୍ତ କ୍ଷମତାକୁ ୱିଡ୍ର କରିନେଲେ MMDR bill ମାଧ୍ୟମରେ। କେହି ଜଣେ ଏମ୍ପି ପାଟି ଖୋଲିଲେ ନାହିଁ ଡବଲ ଇଞ୍ଜିନ୍ ଦଳର। ଓଡ଼ିଶାର ଏଇଭଳି ଭାବରେ କ୍ଷତି ହେଇ ଚାଲୁଥିବ, ଡବଲ ଇଞ୍ଜିନ୍ ନାରା ଦେଇକି ଏମାନେ ମିଛ ନାରା ଦେଇକି ଚାଲିଥିବେ, ତାକୁ ଓଡ଼ିଶାର ଲୋକ ସହିବେ? ଏ କଥାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ। ବିଜୁ ଜନତା ଦଳ ତରଫରୁ ଏହାର ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବ। ଆ ଛଡ଼ା ବହି ଯେଉଁଭଳି ଭାବରେ ଭୁଲ କରିଛନ୍ତି, ମୁଁ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ କହିଛି। ଆଜି ମଧ୍ୟ ଆମର ପ୍ରିୟ ନେତା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଭଳି ଭାବରେ ଗୋଟେ ଜେନେରେସନକୁ ମୂର୍ଖ କରି ଦିଆଯାଉଛି, ଯେଉଁଭଳି ଭାବରେ ପାଠ୍ୟପୁସ୍ତକ ଭୁଲ ହେଇ ଚାଲିଛି, ସେ ଭୁଲକୁ 6 ମାସ ହେଲା ସୁଧରା ଯାଇପାରିଲା ନାହିଁ। ପାଠ୍ୟପୁସ୍ତକରେ ଯେଉଁଭଳି ଭାବରେ ସାଧାରଣ ଘରର ପିଲାଙ୍କୁ ଭୁଲ ପାଠ ପଢ଼ାଇ ଗୋଟେ ଜେନେରେସନକୁ ନଷ୍ଟ କରି ଦିଆଯାଉଛି, ତା ବିରୁଦ୍ଧରେ ମଧ୍ୟ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ଯେଉଁଠି ବାଧା ପାଇବ, ସେଠି ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ ଅଛି, ଆମେ ଲଢ଼େଇ କରିବୁ ଚାଷୀମାନଙ୍କ ପାଇଁ, ଓଡ଼ିଶାର ଖଣିଜ ସମ୍ପଦ ଭରା ଓଡ଼ିଶାର ହକ୍ ପାଇଁ ଏବଂ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ, ରାଜରାସ୍ତାରେ ଲୋକଙ୍କ ପାଇଁ ଲଢ଼େଇ କରିବ।
ଜଣ ଆମର ବିଜେପିର ଏମ୍ପି ଚୁପ୍ ରହିଲେ, ଇନକ୍ଲୁଡ଼ିଂ ମିନିଷ୍ଟର୍ସ। ଓଡ଼ିଶାର ସରକାର ଚୁପ୍। ଏବଂ ଏ ବିଷୟରେ ଶ୍ରୀ ମାନସ ମଙ୍ଗରାଜ ଆଉ ଡକ୍ଟର ସଂତୃପ୍ତ ମିଶ୍ର ଅଛନ୍ତି। ମାନସ ବାବୁ ଆମର ବିଜେଡ଼ି ସଂସଦୀୟ ଦଳର ନେତା ଅଛନ୍ତି। ସେମାନେ ରାଜ୍ୟସଭାରେ ତାକୁ ଉତ୍ଥାପନ କରିଥିଲେ। ବିଜନେସ୍ ଆଡ଼ଭାଇଜରୀ କମିଟିରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଓଡ଼ିଶାର ପ୍ରୋଟେଷ୍ଟ ଉତ୍ଥାପନ କରିଥିଲେ। ସେ ବିଷୟରେ ସେ କହିଲେ।
MMDR act ଗତକାଲି ସଂସଦରେ ପାରିତ ହେଇଛି ଏବଂ ଏହା ପାରିତ ହେବା ଦ୍ୱାରା, ଏହା ପୂର୍ବରୁ ପ୍ରମିଳା ମଲ୍ଲିକ ମ୍ୟାଡ଼ାମ୍ କହିଲେ ଯାହା, ବର୍ଷକୁ ଆମେ ଲକ୍ଷେରୁ ଉର୍ଦ୍ଧ୍ୱ କୋଟି ଟଙ୍କା କ୍ଷତି ସହିବାକୁ ଯାଉଛୁ। ତେଣୁ ଏ ଡବଲ ଇଞ୍ଜିନ୍ ସରକାର ଥାଉ ଥାଉ ଏବଂ 20 ଜଣ ଏମ୍ପି ମଧ୍ୟ ଏଠୁ ନିର୍ବାଚିତ ହେଇ ଯାଇଥିବା ବେଳେ ସେମାନେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ। କିନ୍ତୁ ଆମେ ଏହାର ଦୃଢ଼ ପ୍ରତିବାଦ କରିଥିଲୁ ରାଜ୍ୟସଭାରେ। ଇଭିନ୍ ମୋର ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜନେସ୍ ଆଡ଼ଭାଇଜରୀ କମିଟିରେ ମଧ୍ୟ ମୁଁ ଏହାକୁ ଉତ୍ଥାପନ କରିଥିଲି ଏବଂ ଏହାକୁ ଗୋଟେ ସିଲେକ୍ଟ କମିଟିକି ପଠାଇକି ଅଧିକ ତର୍ଜମା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲି। ସେଥିରେ ମଧ୍ୟ ସରକାର ସେଦିନ ଗତ ସୋମବାର ଦିନ ମଧ୍ୟ ସହମତି ପ୍ରକାଶ କରିଥିଲେ। କିନ୍ତୁ କାଲି ଯେତେବେଳେ ବିଲ୍ ଆସିଲା, ତାକୁ ସମସ୍ତ ବିରୋଧ ସତ୍ତ୍ୱେ, ଅନ୍ୟ ବହୁ ଦଳ ମଧ୍ୟ ତାକୁ ବିରୋଧ କରିଥିଲେ, କିନ୍ତୁ ସରକାର ଏକ ପ୍ରକାର ଜୋର ଜବରଦସ୍ତି ଧ୍ୱନି ମତରେ ତାକୁ କାଲି ପାସ୍ କରିଛନ୍ତି। ତେଣୁ ଏଇ ଯେଉଁ ପାସ୍ କରାହେଇଛି, ଏ ସମ୍ପର୍କରେ ଏଥିରେ ଆମର ରାଜ୍ୟ ବହୁତ କ୍ଷତି ହେବ। ତେଣୁ ଏହାର କେମିତି ଆଗକୁ କ'ଣ କରାଯିବ, ସେ ବିଷୟରେ ଆଜି ଆମର ନେତାଙ୍କ ବିଷୟରେ PSC ମିଟିଂରେ ମଧ୍ୟ ନିଷ୍ପତ୍ତି ହେଇଛି, ଆଲୋଚନା ବି ହେଇଛି। ଆଗକୁ ଆମେ ରଣନୀତି ପ୍ରସ୍ତୁତ କରିବୁ। Thank you.
କହିଲେ ଯେ ଆଜି ପିଏସ୍ସିରେ ତିନୋଟି ବିଷୟରେ ଚର୍ଚ୍ଚା ହେଲା, ଚାଷୀମାନଙ୍କ ସମସ୍ୟା, MMDR act ଉପରେ ଏବଂ ଆମର ଯେଉଁ ପୁସ୍ତକରେ ଭୁଲ ହେଇଛି ସେ ବିଷୟରେ। ଗତ 11 ତାରିଖ ଦିନ ଜିରୋ ଆୱାରରେ ମୁଁ ଓଡ଼ିଶାର ଚାଷୀମାନଙ୍କ ସମସ୍ୟା ବିଷୟରେ ଏ ସବଜେକ୍ଟ ସେଠି ଉତ୍ଥାପନ କରିଥିଲି ଏବଂ ଯେଭଳି ଭାବରେ ସାର ପହଞ୍ଚୁନାହିଁ ଚାଷୀମାନଙ୍କ ପାଖରେ, ରବିରେ ଯେଭଳି ଅବ୍ୟବସ୍ଥା ହେଇଥିଲା, ଯେଭଳି କାଟନି ଛାଟନି ହେଉଛି, ଟୋକନ ମିଳିବାରେ ଅସୁବିଧା ହେଉଛି, ଚାଷୀମାନେ ଅଳ୍ପ ଦାମରେ ବିକି ଦେଇ ପଳେଇ ଯାଉଛନ୍ତି କାହିଁକିନା ସରକାର ଉଠାଉନାହାନ୍ତି, ଏ ସମସ୍ତ ସମସ୍ୟା ମୁଁ 11 ତାରିଖ ଦିନ ଜିରୋ ଆୱାରରେ ପାର୍ଲାମେଣ୍ଟ ସାମ୍ନାରେ ଓଡ଼ିଆ ଭାଷାରେ ରଖିଥିଲି। ମୁଁ ଆଶା କରେ ଯେ ଓଡ଼ିଶାବାସୀ ଦେଖିଥିବେ। ସେ ସମୟରେ ଆଉ ଗୋଟିଏ କଥା ମୁଁ ଜାଣିବାକୁ ପାଇଲି, ଜଣେ ସାଂସଦ ତେଲୁଗୁ ଦେଶମ ପାର୍ଟିର କହିଥିଲେ ଯେ ତାଙ୍କ ଫର୍ଟିଲାଇଜର ସମସ୍ୟା ପାଇଁ ସେମାନେ ଅନୁରୋଧ କଲେ କେନ୍ଦ୍ର ସରକାର, ତାଙ୍କ ସମସ୍ୟା ସମାଧାନ ହେଇଗଲା। ମୁଁ ସେଥିପାଇଁ ସଂସଦରେ କହିଥିଲି ଯେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛି, ଓଡ଼ିଶାରେ ମଧ୍ୟ ଅଛି। ହୁଏତ ଆନ୍ଧ୍ରପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ପାଖରେ ଅଧିକା ହର୍ସ ପାୱାର ଅଛି, ତେଣୁ ତାଙ୍କର ସମସ୍ୟା ଗୁଡ଼ା ସମାଧାନ ହେଇଯାଉଛି, ଆମର ଚାଷୀଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ। ତେଣୁ ମୁଁ ଆଶା କରେ ଯେ ସରକାର ଯଥାଶୀଘ୍ର ପାରିବେ ଏଇ ଯେଉଁ ସାରର ସମସ୍ୟା ଅଛି ଖରିଫ ଫସଲ ପାଇଁ, ତାର କିଛି ସମାଧାନ ବାହାର କରିବେ। ଏଇଟା ଆମର ଦାବି। ଧନ୍ୟବାଦ।